ରାସ୍ତା ସାରା ଖାଲ ଖମ୍ବାରେ ଭର୍ତ୍ତି, ବିପଦସଂକୁଳ ଅବସ୍ଥାରେ ଲୋକେ ଯାଆସ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ଅଘଟଣର ଭୟ, ଲୋକେ ହଇରାଣ ହେଉଥିଲେ ବି ନିଦାବିଷ୍ଣୁ ପାଲଟିଛି ପ୍ରଶାସନ। ଦେଖିବା ଜଟଣୀ ତଳଖେତା ଛକଠାରୁ ସୀତାରାମ ଛକ ଏବଂ ଜଟଣୀ ପିପିଲି ମୁଖ୍ୟ ରାସ୍ତାର ଚିତ୍ର।
ରାସ୍ତା ସାରା ଖାଲ, ଟିକେ ହାଉଲେ ଚାଲ। ଇଏ ହେଉଛି ଜଟଣୀ ସହରର ମୁଖ୍ୟ ରାସ୍ତା। ରାସ୍ତା ସାରା ଖାଲ। ବର୍ଷାରେ ଖାଲଗୁଡ଼ିକରେ ପାଣି ଭରିଯାଇଛି। ଫଳରେ ଯାତାୟାତ ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାସ୍ତା ଜାମ୍ ହେବା ସହ ଲୋକେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତଳଖେତା ଛକଠାରୁ ଜଟଣୀ ଷଣ୍ଢପୁର ଦେଇ ସୀତାରାମ ଛକ ପର୍ଯ୍ୟନ୍ତ ରାସ୍ତାର ହାଲ ପୁରା ବେହାଲ। ଦେଖନ୍ତୁ ଜଟଣୀ ପିପିଲି ମୁଖ୍ୟ ରାସ୍ତାକୁ, ଖାଲ ଖମାରେ ଭର୍ତ୍ତି ପୁରା ରାସ୍ତା। ରାସ୍ତାରୁ ଚିପ୍ସ ବି ଉଠିଯାଇଛି। ଦେଖୁନାହାନ୍ତି ଗାଡ଼ିଗୁଡ଼ିକ କେମିତି ଦୋଳି ଭଳି ଝୁଲୁଛନ୍ତି। ଟିକିଏ ଅସାବଧାନତା ହେଲେ ଗାଡ଼ି ସ୍ଲିପ୍ ହେବାଟା ସୁନିଶ୍ଚିତ। ବିଶେଷ କରି ଜଟଣୀ କଲେଜ ଛକ, ସେଞ୍ଚୁରିଆନ ଛକ, ନୀଳଚକ୍ର ମାର୍କେଟ ଛକ, ସୀତାରାମ ଛକ, କୁଦିଆରି ବଜାର ଛକ ଆଦି ସ୍ଥାନରେ ରାସ୍ତାର ଅବସ୍ଥା ଶୋଚନୀୟ। ତୁରନ୍ତ ରାସ୍ତା ମରାମତି ପାଇଁ ଲୋକେ ଦାବି କରିଛନ୍ତି।
ଜଟଣୀର ସବୁ ରାସ୍ତା ପୁରା ଶୋଚନୀୟ, ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଆଉ ପ୍ରଶାସନ ଉପରେ ଟିକେ କିଛି ନଜର ରଖିବା ଦରକାର। ଆଗକୁ ଏତେ ପୂଜା ପର୍ବାଣୀ ବି ଆସୁଛି, ତ ଲୋକମାନେ ଯିବା ଆସିବା ବହୁତ ଅସୁବିଧା ହେଉଛନ୍ତି।
ବର୍ତ୍ତମାନ ଜଟଣୀ ଅବସ୍ଥା ବହୁତ ତଳକୁ ହିଁ ଖସି ଯାଇଛି, ଯେଉଁଟାକି ସେଞ୍ଚୁରିଆନ କଲେଜ, ଜଟଣୀ ଗେଟ୍ରୁ ଆରମ୍ଭ କରିକି ସେଞ୍ଚୁରିଆନ କଲେଜ, ତାପରେ ହରିବନା ଛକ, ଥାନା ଛକ, ଏଇଗୁଡ଼ାକରେ ବି ଦେଖିବେ ରୋଡ଼ର ଅବସ୍ଥା ପୁରା ଆଣ୍ଠୁଏ ଆଣ୍ଠୁଏ ଖାଲ, ତା ଭିତରେ ବି ଗାଡ଼ି ବି ଫସୁଛି, ଲୋକ ବି ଫସିକି ରହୁଛନ୍ତି।
ଆଉ ଦିନ କେଇଟା ପରେ ଜଟଣୀରେ ଅନୁଷ୍ଠିତ ହେବ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏଭଳି ଶୋଚନୀୟ ରାସ୍ତା ଦୁର୍ଘଟଣାକୁ ଆମନ୍ତ୍ରଣ କରିବ। ତେଣୁ ପ୍ରଶାସନ ଜଟଣୀ ସହର ଭିତରେ ରାସ୍ତା ଏବଂ ଜଟଣୀକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାର ମରାମତି କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଏନେଇ ଜଟଣୀ ପୌର ପରିଷଦ ଅଧ୍ୟକ୍ଷଙ୍କୁ ପଚାରିବାରୁ ରାସ୍ତା ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ଗଣେଶ ପୂଜା ପୂର୍ବରୁ ରାସ୍ତା ମରାମତି ନହେଲେ ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦେଇଛନ୍ତି ଜଟଣୀ ପୌରାଞ୍ଚଳ ଅଧ୍ୟକ୍ଷ।
ଯାହାକି ଲୋକ ବାରମ୍ବାର ଆମେ ବି ଏଠି ମାଟି ଗୋଡ଼ି ପଥର ପକେଇକି କିଛି ଦିନ ଆମେ ଚଲେଇଛୁ, ତାପରେ ବର୍ଷା ହଉଛି, ବଡ଼ ଗାଡ଼ି ଯେତେବେଳେ ଯାଉଛି ସବୁ ଫଟେଇକିରି ବାହାରି ଯାଉଛି।
ଚେଷ୍ଟା କରୁଛୁ ସବୁ ରିପେୟାରିଂ ହେଉ ବା ନୂଆ କରିବାକୁ ଆମ ପ୍ରୟାସ ଜାରି ରହିଛି। ତାଙ୍କର ଯେଉଁ ରୋଡ଼ ତକ ଯେଉଁ ତକ ସେମାନେ ହ୍ୟାଣ୍ଡଓଭର ନେଇଛନ୍ତି, ସେମାନଙ୍କର ଟାଳଟୁଳ ନୀତି ଯୋଗୁଁ ଆଜି ଏ ପ୍ରକାର ପରିସ୍ଥିତି। ସାଧାରଣ ଲୋକ ଜାଣୁନାହାନ୍ତି ଯେ ଏଇଟା ହେଉଛି ମ୍ୟୁନିସିପାଲିଟିର ବୋଲି। ସେମାନେ ମ୍ୟୁନିସିପାଲିଟି ଅଫିସକୁ ଆସୁଛନ୍ତି। ଆମେ ସେଇ କଥା ତାଙ୍କୁ କହିଛୁ ଏବଂ ତାଙ୍କୁ ନୋଟିସ୍ ମଧ୍ୟ କରିଛୁ, ଯଦି ଗଣେଶ ପୂଜା ପୂର୍ବରୁ ନ କରାଯାଏ ଆମେ ଆନ୍ଦୋଳନ କରିବୁ ବୋଲି।
ରାସ୍ତାର ହାଲ ବେହାଲକୁ ନେଇ ଲୋକେ ହନ୍ତସନ୍ତ। କେବେ ପ୍ରଶାସନ ରାସ୍ତା ମରାମତି କାର୍ଯ୍ୟ କରୁଛି ତାହା ପରେ ଆମ ନଜର। ଜଟଣୀ କ୍ୟାମ୍ପସ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ, ଲୋହିତ ମହାପାତ୍ର, ନ୍ୟୁଜ୍ 7।